ଶ୍ରୀମତୀ ସୁନନ୍ଦା।
ମିମି, ମିମି, ମିମି। ମିମି, ମିମି। ମିମି।
ପାଣୁ, ତମେ ଯୋଉ ପାଇଁ ନସର ପସର, ଆମେ ସେଇ କଥା ଜାଣୁ।
ଏଇଟା ଏମିତି ବିଳେଇ ବିଳଉଛି, ମୁଁ ଭାବୁଛି ମୋତେ କ'ଣ କହୁଛି। ପାଣୁ, ତମେ ଯୋଉଥିପାଇଁ ନସର ପସର, ଆମେ ସେ କଥା ଜାଣୁ। ବିଳି ବିଳେଇକି କଥାବାର୍ତ୍ତା କରୁଛି। ହଁ, ତାର ବା ପିଲାବେଳେ ମୋର ମନେ ଅଛି, ସପନରେ ଚାଲି ଚାଲିକି ଯାଇ ଗୋବର ଚକଡୁଛି। କ'ଣ ତାକୁ କହିବ? ମୁଁ ଯେମିତି ହେଲେ ସେ ହାରଟାକୁ ନେବି। ଆଜି କ'ଣ ଛାଡ଼ିବି? ଆଜି ମୌକା ପାଇଛି। ମୋତେ ସୁନ୍ଦର ଦେଖେଇବେ ହାର ପକେଇକି। ମୋର ସେ ଗୋଟିଏ କଥା, ଯଦି ମୋଠୁ କିଏ ସୁନ୍ଦର, ସେ ହେଉଛି ବାବୁସାନ ବୋଉ ଅପରାଜିତା ମହାନ୍ତି। ଆଉ ମୋଠୁ ଅଧିକା କେହି ସୁନ୍ଦରୀ ନାହାନ୍ତି। ସେ ହାରକୁ ନେବି, ମୁଁ ବେକରେ ପକେଇବି, ବାସ୍।
ଛିଙ୍କିଲି ବା, ଡରୁଛୁ କଣ? ଶୋଇପଡ଼।
ଆଲୋ ହେଇ, ଇଏ କଣ ଏମିତି ବଇଛି?
କିଏ?
ହେଇ, ତୁ କଣ ଏଠି ବଇଛୁ?
ମୁଁ ଶୋଇଛି।
ତୁ ଶୋଇଛୁ?
ହଁ।
ମୁଁ କଣ କରୁଛି?
ତମେ ସବୁ ସ୍ୱପ୍ନରେ ଅଛ। ଏସବୁ ସ୍ୱପ୍ନ, ତମେ କେହି ଜାଣିପାରୁନ। ସ୍ୱପ୍ନରେ ଆମେ ସବୁ ବଇଛେ, ମୁଁ କିନ୍ତୁ ଶୋଇଛି। ଗୋଟେ ଫେରାମ ହଉଛନ୍ତି ଏମିତି, ତମକୁ ଛିଙ୍କ ମାଡୁଛି, ଗୋଟେ ରାତିରେ ଶୋଇ ଦଉନ।
ହଉ, ଶୋ, ଶୋ।
ଶୋମ, କାହିଁ ପାଟି କରୁଛ ରାତିରେ?
ତୁ କଣ ଚଢି ଯାଉଛୁ ମୋର, ଘୁଚି ଶୋ।
ସେ ବିରି ଡାଲି ଖାଇକି ରାତି ସାରା ଖାଲି ଘଡ଼ଘଡ଼ି ପଡୁଛି, ଆଉ ପଛପଟୁ ବୁଲେଟ ଯେମିତି ଦି ଚାରିଟା ପଳେଇ ଯାଉଛି।
ମନା କରିଛି ମୂଳା ଭଜା କରନି, ମୂଳା ଭାଜି ପକେଇଲେ ରାତି। ଛି।
ପାଟି କରୁଛୁ, ଶୋଉନ ଏଠି।
କାଇଁ ପାଟି କରୁଛ ବେ? ନିଦ ଭାଙ୍ଗି ଯାଉଛି।
କିଏ ପାଟି କରୁଛି?
ଆଉ ତୁ ପାଟି କରୁଛୁ।
ମୁଁ କାଇଁ ପାଟି କରୁଛି? ଚାଚ ଖାଇ ଏମିତି ମୋ ପାଟି ଗଳି ଯାଉଛି।
ଶୁଅ ମ।
ଆଉ ଇଏ ଗୋଟେ ଯେ ମାନେ ଏଡେ ଜୋର ଘୁଙ୍ଗୁଡି ମାରୁଛି, ମଣିଷ ମରିଯିବ କି ଆଉ। ଏଡେ ଜୋର ଘୁଙ୍ଗୁଡି, କାନ ଫାଟି ଯାଉଛି ମୋର।
ଚୁପ୍ ରହୁନା, କାହିଁ ସେମିତି ପାଟି କରୁଛ? କଣ ତମକୁ ନିଦ ହଉନି?
ପାଣି ଟିକେ ପିଇଦେ ଆସେ। କାଳୀ ନାନୀ, ତୁ ତ ହାର କାଇଁ କାମୁଡୁଛୁ?
ମୁଁ ତାକୁ ଚୁମା ଦଉଥିଲି। ଆଉ ଆମ ଗାଁର ଗୋଟେ ଛୁଆଟା କଥା ମନେ ପଇଲା, ମୁଁ ତାକୁ ଭାରି ଭଲ ପାଏ, ସେ ନାହିଁ, ସ୍ୱପ୍ନରେ ଦେଖିଲି ତାକୁ ଚୁମା ଦଉଥିଲି।
କିଏ ଚୁମା ଦେଲା? କିଏ ଚୁମା ଦେଲା?
ଆଲୋ ନାଇଁ
ମତେ କିଏ ଚୁମା ଦେଲା? ମତେ ରାତି ଅଧରେ କିଏ ଚୁମା ଦେଲା?
ଆଲୋ ନାଇଁ ଲୋ, ତତେ ମୁଁ ଟିକେ ମୋ ମାନେ ଆମ ଏଇ ଛୁଆ ଗାଁ ଛୁଆଙ୍କ କଥା ମନେ ପଇଲା। ଗୋଟେ ଭଲ ଛୁଆଟାକୁ ମୁଁ ଭାରି ମାନେ ଗେଲା କରେ, ମୁଁ ତାକୁ ସ୍ୱପ୍ନରେ ଦେଖୁଥିଲି, ତତେ ମୁଁ ଚୁମା ଦେଇଥିଲି।
ମରିଗଲୁନୁ, ଚୁମା ଦେଲା ବେଳେ ମରିଗଲୁନୁ।
ଏ ହାରଟା କଣ କାମୁଡିକି ଚୁମା ଦଉଥିଲୁ?
କଣ?
ଇଲୋ, ଏଇଟା ହାରଟା?
ଆଉ କଣ?
ହେ ଭଗବାନ, ଏ ତୁ ଭିତରେ ପୁରା, ଭିତରେ ପୁରା, କିଏ ନେଇଯିବ ତାକୁ ଭିତରେ।
ଜଗଣି ଖାଇ ଢିଲା କରିଥିଲି, ତା ହାର ଧୀର ଚୁମା ଦଉଛି। ମରିଗଲୁନୁ ଚୁମା ଦେଲା ବେଳେ, କରେଣ୍ଟ ମାରିବ ଏଇଥର। କରେଣ୍ଟ ଦେଇ ଶୋଇବି ମୋ ହାର।
ଶୋ ମ।
ଯୋଉ ଜଗଣି ଖାଇ ମୋ ହାରରେ ଲାଗିବ, କରେଣ୍ଟ ଦେଇ ଶୋଇବି।
ରାତି ଅଧକୁ ଗୋଟେ ଜଗଣି ଖାଇ ମଗଣି ଖାଇ ଭାଷା।
ତମ ପାଖ ଶୋଇ।
ପେଟଟା ଏମିତି କଣ ବେନ ଗୋରି ନାନୀ?
କାଇଁ ପେଲୁଛ?
ସେ ବା ଛୁଆ ଦବ।
ଯିଏ ପାଟି କରିବ ସେ ତାକୁ ମରଣ ହବ।
ଫୋନ କିଏ ପାଟି କଲୁ? ଫୋନ କିଏ ପାଟି କଲୁ? କାହିଁ ପାଟି କଲୁ? ନୀରବ
ତୁ ତ ମତେ ଦେଖି ସହିମାନୁ, ସେଇଥିପାଇଁ ପାଟି କରୁଛୁ। ରାତିରେ ଗୋଟେ ଶାନ୍ତିରେ ଶୋଇଦବନି।
ଶୋଉନ ଭାଇ।
ବାପା ଘରକୁ ଆଇଛି ବୋଲି ଶାନ୍ତିରେ ଶୋଇଦବନି। ଆ ପାଖରେ ମୁଁ ଶୋଇବିନି, ବୋଦା ଭଳିଆ ଗନ୍ଧ ଛାଡୁଛି। ମରିଯାଉନୁ। ସେ ପାଉଡର ଗୁଡା ମୋ ନାକରେ ସବୁ ପଶୁଛି ନିଶ୍ୱାସ ନେଲା ବେଳେ।
ଶୋ ମ।
କଣ ଦରକାର କହନି ଏତେ ପାଉଡର ପକେଇବା? ଚାହୁଁଛୁ କଣ? ଚାହୁଁଛୁ କଣ? ଦେଖିବୁ ଏଇନା ଫେର ଚାହୁଁଛୁ।
ବାପା।
ଶୋଇଦବ।
ମୁଁ ଯାଉଛି, ଏଠି ଶୁଏଇ ଦେବେ।
ଶୋଇଦବ। ଶୋଇଲୁ। ଶୋ ଶୋ, କେତେ ଛୋଟ।
ପାଟି କର, ଶୋ।
ଦେଖିଲୁ କେମିତି ପେଟଟା ହେଇଛି, ଜାଗା ହଉନି।
ମୁଁ ଏପଟେ ଶୋଇବି, ମୁଁ ଏପଟେ ଶୋଇବି।
କିଏ କୋଉ ପଟେ?
ଓହୋ।
ତୁ କାଇଁ ଏପଟେ ଶୋଇବୁ? କାଇଁ ଏପଟେ?
ଆବେ ଏଇ, କାହିଁ ପାଟି କରୁଛୁ ସେ ଘରେ? ଶୁଆଇ ଦେବନି ନା କ'ଣ? ଅଦା ବେଳେ ଖାଲି ଖେଣ୍ଟିଆ ଖେଣ୍ଟି, ରାତି ଅଧ ହେଲାଣି, ଦେଖୁନ ତାଙ୍କୁ କ'ଣ କହିବ। ହେ। ଓ।
ହଉନି ତତେ।
ଶୋ।
ତତେ ନିଦ ହଉନି କିଲୋ କାଳି ନାନୀ?
କଣ କିଛି ବୁଝିପାରୁନି, ଶୋ ଶୋ।
ତୁ ତ ଅତି ଭଦ୍ର ଲୋକ ନା, ବୁଝିପାରୁନୁ, ଖାଲି ପିଆଜ ପକେଇଲା ଭଳିଆ।
କାହିଁ ସେମିତି ହଉଛୁ? କାହିଁ ସେମିତି ହଉଛୁ? କାହିଁ ସେମିତି ହଉଛୁ?
ଯାଉ ତ ଗେରସ୍ତ ପାଖରେ ଶୋଇବୁ, ସେ ପଦାରେ ଶୋଇଛି ଅଖାରେ।
ଟିକେ ନୀରବତା ରକ୍ଷା କରୁନା।
ଏତେ ଏତେ ବେସଂସ୍କାରିଆ ଛୁଆ ବାପା ଜନ୍ମ କରିବେ ବୋଲି ମୋର ଧାରଣା ନଥିଲା। କେଡ଼େ କେଡ଼େ ବଡ଼ ପାଟି କରୁଛନ୍ତି ମ ଘରେ, ଆଉ ସାଇ ପଡ଼ିଶା ଲୋକ ଶୋଇଛନ୍ତି ନା, ରାତି ଅଧରେ ଏମିତି ପାଟି।
ମୁଁ ଝାଡ଼ା ଯାଉଛି ମାଇଲାଣି।
ଝାଡ଼ା।
ତୁ ପଳେଇଲୁ, ତୁ ପଳେଇଲେ ହିଁ ସବୁ ଶୋଇବେ ସାଙ୍ଗେ।
ଏଇଟା ମଜା ଲାଗେ।
କାଳୀ ସେ ସୁନାହାରଟିକୁ ଚୋରି କରିନେବ ନା ଧରା ପଡ଼ିଯିବ, ଜାଣିବା ପାଇଁ ନେକ୍ସଟ ପାର୍ଟକୁ ଅପେକ୍ଷା କରିବାକୁ ପଡ଼ିବ।